ନମସ୍କାର ଦର୍ଶକ ବନ୍ଧୁ, ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଗୋଟିଏ ମିଠା ରେସିପି ବନେଇକି ଦେଖେଇବି, ଯାହାର ନାଁ ହେଉଛି ପେଡ଼ା। ଏହା ମିଲ୍କ ପାଉଡ଼ର ଆଉ କ୍ଷୀରରେ ପ୍ରସ୍ତୁତ ହୋଇଥାଏ। ଏହି ସୁଇଟ୍ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି ସୁଇଟ୍ ରେସିପିଟି। ପ୍ରଥମେ ଚଟାଣ ଉପରେ ଗୋଟିଏ କଡ଼େଇ ରଖିବା, ଗ୍ୟାସ୍ ଉପରେ ରଖିବାନି। ତାପରେ ସେଥିରେ ଗୋଟେ କପ୍ କ୍ଷୀର ଦେବା। ଗୋଟେ କପ୍ ଚିନି ଦେବା। ତାପରେ 2 ଚାମଚ ଦେଶୀ ଘିଅ ଦେବା। ଏହାକୁ କ୍ଷୀର ସହିତ ଚିନି ମିଶିଲା ପର୍ଯ୍ୟନ୍ତ ଗୋଳେଇବା। ଏଠି ମୁଁ 2 କପ୍ ମିଲ୍କ ପାଉଡ଼ର ନେଇଛି। ସେଇ କ୍ଷୀରରେ ଏହାକୁ ଅଳ୍ପ ଅଳ୍ପ କରି ଗୋଳେଇବା। ଅଳ୍ପ ଅଳ୍ପ କରି ଗୋଳେଇବା ଦ୍ୱାରା ଏହା ଗୁଳା ହୋଇନଥାଏ, ଭଲ ଭାବେ ମିଶିଯାଏ। ଦେଖନ୍ତୁ, ମିଲ୍କ ପାଉଡ଼ର କ୍ଷୀର ସହିତ ଭଲ ଭାବେ ମିଶିଯାଇଛି। ଏହିପରି ବହଳିଆ ହିଁ ରଖିବେ, ବେଶୀ ପତଳା କରିବେ ନାହିଁ। ଦେଖନ୍ତୁ, ଏସବୁ ଭଲ ଭାବେ ମିଶିଯାଇଛି। ଏବେ ଲୋ ଗ୍ୟାସ୍ ଉପରେ ବସେଇକି ତାକୁ କଣ୍ଟିନ୍ୟୁଜ୍ ଗୋଳେଇବା। ଗୋଳେଇବା ଦ୍ୱାରା ଏହା ତଳେ ଲାଗିନଥାଏ। ଦେଖନ୍ତୁ, ଏବେ ବହଳିଆ ହେଇ ହେଇ ଆସିଲାଣି। ଏହିପରି ଭାବରେ କଣ୍ଟିନ୍ୟୁଜ୍ ଗୋଳେଇ ଚାଲିବେ। ଏବେ ସେଥିରେ ଅଳେଇଚ ପାଉଡ଼ର ଦେବା, କାରଣ ସ୍ମେଲ୍ ପାଇଁ ବହୁତ ଭଲ ସ୍ମେଲ୍ ହୋଇଥାଏ। ଅଳେଇଚ ପାଉଡ଼ର ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆପଣ ହାତକୁ କାଢ଼ି 2 ଆଙ୍ଗୁଠିରେ ଏହାକୁ ବୁଲେଇବେ। ଯଦି ଆପଣଙ୍କ ହାତରେ ଲାଗୁନି, ତାହେଲେ ଜାଣିବେ ଏଇଟା ଭଲ ଭାବେ ହୋଇଯାଇଛି। ତାପରେ ଏକ ପ୍ଲେଟ୍କୁ କାଢ଼ି ନେବେ। ମୁଁ ଏବେ ଏକ ପ୍ଲେଟ୍କୁ କାଢ଼ି ନେଇଛି। ଛୋଟ ଛୋଟ ଆକାରର, ଯେମିତି ଆମେ ରୁଟି ବେଲିଥାଉ ସେହିପରି ଆକାରର ମୁଁ ଏହାକୁ ଗୁଳା କରି ନେଉଛି। ତାପରେ ଟିକିଏ ଚେପ୍ଟା କରିନେଉଛି। ସେଥିରେ ଗୋଟେ ବାଦାମ ଦେବା। ଦେଖନ୍ତୁ, ପେଢ଼ାଟି ବହୁତ ସୁନ୍ଦର ଦେଖାଯାଉଛି। ପରଫେକ୍ଟ ଭାବରେ ପେଢ଼ାଟି ଆମର ପ୍ରସ୍ତୁତ ବି ହେଇଯାଇଛି। ଏହିପରି ଭାବରେ ମୁଁ ସବୁ ଯାକ କରିନେଉଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ପେଡ଼ା ବନେଇ ନେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏହିପରି ପେଢ଼ା ବନାନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଲାଗେ।
ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏହି ପେଢ଼ା ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଏହା ବନେଇବା ବହୁତ ସହଜ। ଆପଣମାନେ ସହଜରେ ବି ଏହା ବନେଇ ପାରିବେ। ଇଜିଲି ସବୁ ଜିନିଷ ମାର୍କେଟରେ ବି ମିଳିଯିବ। ଏବେ ତ ମହାମାରୀ ଚାଲିଛି, ବାହାରୁ ମିଠା କିଣି ଖାଇବା ଉଚିତ ନୁହେଁ। ସେଥିପାଇଁ ଘରେ ଏହିପରି ମିଠା ବନାନ୍ତୁ ଆଉ ରାକ୍ଷୀ ବନ୍ଧନରେ ଆପଣମାନେ ଖାଆନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲ୍ ସୀମା କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ସେତେବେଳେ ଯାଏଁ ବିଦାୟ ନେଉଛି। ନମସ୍କାର।